ସୁଶାନ୍ତଙ୍କୁ ଝୁରୁଛି ସାରା ଦେଶ। ଆଜିକୁ ଠିକ୍ ବର୍ଷେ ତଳେ ଜୀବନ ହାରିଥିଲେ ସୁଶାନ୍ତ ସିଂ ରାଜପୁତ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ଠିକ୍ ଆଜିର ଦିନରେ ଆତ୍ମହତ୍ୟା କରିଥିଲେ। ମୁମ୍ବାଇ ବାନ୍ଦ୍ରାସ୍ଥିତ ବାସଭବନରେ ଅଭିନେତା ଆତ୍ମହତ୍ୟା କରିଥିବା ସୂଚନା ମିଳିଥିଲା। ସୁଶାନ୍ତଙ୍କ ମୃତ୍ୟୁ ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ଲୋକପ୍ରିୟ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୁମ୍ବାଇସ୍ଥିତ ନିଜ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି ବୋଲି ଜୁନ୍ 14 ତାରିଖ ଅପରାହ୍ନରେ ଖବର ପ୍ରକାଶ ପାଇବା ପରେ ଫ୍ୟାନ୍ ଟୁ ଫଲୋଅର୍ସ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ସହଜରେ ବଲିଉଡର ଏହି ଅଭିନେତାଙ୍କ ମୃତ୍ୟୁକୁ ଗ୍ରହଣ କରିପାରିନଥିଲେ ଲୋକେ। ଫିଲ୍ମରେ ଲୁଜରର ସଂଜ୍ଞା ବୁଝାଉଥିବା ଏହି ଅଭିନେତା ନିଜେ ହିଁ ଜୀବନ ଯୁଦ୍ଧରେ ହାରିଯାଇଥିଲେ। ଯୁବ ବୟସରେ ସଫଳତାର ଶୀର୍ଷରେ ଛୁଇଁଥିବା ସୁଶାନ୍ତ ସିଂ ରାଜପୁତଙ୍କ ଦେହାନ୍ତ ଖବର ଏବେ ବି ଅନେକଙ୍କୁ ସ୍ତବ୍ଧ କରି ରଖିଛି। ମୁମ୍ବାଇ ବାନ୍ଦ୍ରାସ୍ଥିତ ବାସଭବନରେ ଝୁଲନ୍ତା ଅବସ୍ଥାରେ ସୁଶାନ୍ତ ସିଂ ରାଜପୁତଙ୍କ ମୃତଦେହ ଉଦ୍ଧାର ହେବା ପରେ ଶବ ବ୍ୟବଚ୍ଛେଦ ପାଇଁ କୁପାର ହସ୍ପିଟାଲକୁ ନିଆଯାଇଥିଲା। ପୁଲିସ ଘରୁ କିଛି ସାମଗ୍ରୀ ଜବତ କରିବା ବେଳେ 6 ମାସ ହେବ ସୁଶାନ୍ତ ସିଂ ରାଜପୁତ ମାନସିକ ଚାପରେ ରହିଥିବା ସୂଚନା ଦେଇଥିଲା, ଯାହାକୁ ନେଇ ଏବେ ବି ଚର୍ଚ୍ଚା ଜୋର ଧରିଛି। ଦିନେ ମହେନ୍ଦ୍ର ସିଂ ଧୋନିଙ୍କ ବାୟୋପିକ୍ରେ ମୁଖ୍ୟ ଭୂମିକାରେ ଅଭିନୟ କରି ପ୍ରଶଂସା ସାଉଁଟୁଥିଲେ। ଆଉ ଧାରାବାହିକ ପବିତ୍ର ରିସ୍ତାରୁ ଲୋକପ୍ରିୟ ହୋଇଥିବା ସୁଶାନ୍ତ ସିଂ ପ୍ରଥମ ସିନେମା କାଇ ପୋଛେ ଥିଲା। ତାଙ୍କ ଅଭିନୀତ ପ୍ରଥମ ହିନ୍ଦୀ ଧାରାବାହିକ କିସ୍ ଦେଶ ମେ ହେ ମେରା ଦିଲ୍ ଥିବାବେଳେ ତାଙ୍କୁ ଅସଲ ପରିଚୟ ମିଳିଥିଲା ଏକତା କପୁରଙ୍କ ଧାରାବାହିକ ପବିତ୍ର ରିସ୍ତାରୁ। ଏହାପରେ ସେ ବଲିଉଡ ଜଗତରେ ଅଭିନୟ ମଧ୍ୟ କରିଥିଲେ। ତାଙ୍କ ଅଭିନୀତ ପ୍ରଥମ ଫିଲ୍ମ କାଇ ପଛକୁ ଦର୍ଶକ ଖୁବ୍ ପସନ୍ଦ ମଧ୍ୟ କରିଥିଲେ। ଏହାପରେ ଶୁଦ୍ଧ ଦେଶୀ ରୋମାନ୍ସ, MS Dhoni, Kedarnath, ରାପ୍ତା, ଛିଛୋରେ ସେ ଅଭିନୟ କରିଥିଲେ। ତାଙ୍କ ଅଭିନୀତ ଶେଷ ସିନେମା ଥିଲା କେଦାରନାଥ, ଯାହାକୁ ଏବେ ବି ଦର୍ଶକମାନେ ବାରମ୍ବାର ଦେଖିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ତେବେ ତାଙ୍କ ସିନେମା ଓ ସିରିଏଲ ସମ୍ପର୍କରେ ସମସ୍ତେ ଆଲୋଚନା କରୁଥିବା ଶୁଣିବାକୁ ମିଳେ, କିନ୍ତୁ ତାଙ୍କ ଜୀବନରେ ଅନେକ ପାର୍ଶ୍ୱକୁ ଖୁବ୍ କମ୍ ଲୋକ ଜାଣନ୍ତି। ଏମିତି ଏକ ଅଜଣା କଥା ହେଲା, ଜହ୍ନରେ ଜାଗା କିଣିଥିବା ପ୍ରଥମ ଅଭିନେତା ଥିଲେ ସୁଶାନ୍ତ ସିଂ ରାଜପୁତ। କଠିନ ପରିଶ୍ରମ କରି ସଫଳତା ସାଉଁଟୁଥିବା ସୁଶାନ୍ତ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ପ୍ରାରମ୍ଭିକ ଜୀବନରେ 250 ଟଙ୍କା ଦରମାରୁ କ୍ୟାରିୟର ଆରମ୍ଭ କରିଥିଲେ ସୁଶାନ୍ତ। ତାଙ୍କର ସେହି ଜାଗା ପ୍ଲାଣ୍ଟସି ଅଫ୍ ମସ୍କୋଭିରେ ରହିଛି। ତେବେ କେବଳ ଜାଗା କିଣିଥିଲେ ତାହା ନୁହେଁ, ନିଜ ଜାଗାକୁ ଦେଖିବାକୁ ଦୂରବୀକ୍ଷଣ ଯନ୍ତ୍ର ମଧ୍ୟ କିଣିଥିଲେ। ଇଣ୍ଟରନ୍ୟାସନାଲ ଲୁନାର ଲ୍ୟାଣ୍ଡସ୍ ରେଜିଷ୍ଟର ଏହି ତଥ୍ୟ ଜଣାପଡ଼ିଛି। ତେବେ ସୁଶାନ୍ତଙ୍କୁ ଆଜିର ଦିନରେ ବି ଲୋକମାନେ ଝୁରୁଛନ୍ତି। Bureau report, ଓଟିଭି।